ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିହାସରେ ଯେଉଁ କେତେଜଣ ଜନନାୟକଙ୍କୁ ଆମେ ସମ୍ମୁଖ ଭାଗରେ ଦେଖିବାକୁ ପାଉ, ସେମାନଙ୍କ ମଧ୍ୟରେ ସୁଭାଷ ଚନ୍ଦ୍ର ବୋଷ ଅନ୍ୟତମ। ତାଙ୍କ ବୀରତ୍ୱର ରୋମାଞ୍ଚକର କାହାଣୀ ବିଶ୍ୱର ବିପ୍ଳବୀ ଜନତାଙ୍କ ପାଇଁ ଏକ ପ୍ରେରଣାର ସ୍ରୋତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତର ଆବାଳବୃଦ୍ଧ ବନିତାଙ୍କ ନିକଟରେ ସେ ନେତାଜୀ ନାମରେ ପରିଚିତ। ଭାରତ ମାତାଙ୍କୁ ସ୍ୱାଧୀନତାର ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ନେତାଜୀଙ୍କର ଉତ୍ସର୍ଗୀକୃତ ଜୀବନ ବିଶ୍ୱ ଇତିହାସରେ ବିରଳ। ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖରେ ଓଡ଼ିଶାର କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଓ ମାତା ଥିଲେ ପ୍ରଭାବତୀ ଦେବୀ। ତାଙ୍କ ପିତା ଜଣେ ଜଣାଶୁଣା ଓକିଲ ଥିଲେ। ପ୍ରଥମେ କଟକ ପ୍ରୋଟେଷ୍ଟାଣ୍ଟ ସ୍କୁଲ ଓ ପରେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ତାଙ୍କର ବାଲ୍ୟ ଶିକ୍ଷା ଆରମ୍ଭ ହୋଇଥିଲା। ଓଡ଼ିଶାର ଗୌରବୋଜ୍ଜ୍ୱଳ ଐତିହ୍ୟ ତଥା ତତ୍କାଳୀନ କ୍ରାନ୍ତିକାରୀ ସମାଜ ସଂସ୍କାରକ ରାଜା ରାମମୋହନ ରାୟ ଏବଂ ସ୍ୱାମୀ ବିବେକାନନ୍ଦଙ୍କର ଜୀବନ ଆଦର୍ଶ ସୁଭାଷଙ୍କୁ ପିଲାଟି ଦିନୁ ବହୁ ଭାବରେ ଅନୁପ୍ରାଣିତ କରିଥିଲା। କଲିକତାର ପ୍ରେସିଡେନ୍ସି ଓ ସ୍କଟିଶ ଚର୍ଚ୍ଚ କଲେଜରୁ ସେ ଯଥାକ୍ରମେ କୃତିତ୍ୱର ସହିତ ଆଇଏ ଏବଂ ବିଏ ପାସ୍ କରି ଉଚ୍ଚ ଶିକ୍ଷା ଉଦ୍ଦେଶ୍ୟରେ ଲଣ୍ଡନ ଯାତ୍ରା କରିଥିଲେ। ଅସାଧାରଣ ମେଧାଶକ୍ତି ଓ କଠିନ ଅଧ୍ୟବସାୟ ତାଙ୍କୁ ଆଇସିଏସ୍ ଭଳି ଉଚ୍ଚ ପଦବୀ ପାଇବାରେ ସାହାଯ୍ୟ କରିଥିଲା। ତତ୍କାଳୀନ ପରାଧୀନ ଭାରତବର୍ଷର ଦୁର୍ଦ୍ଦଶା ତାଙ୍କ ଯୁବସୁଲଭ ଚପଳ ମନରେ ସୃଷ୍ଟି କରିଥିଲା ବିଦ୍ରୋହର ଝଞ୍ଜା। ଭାରତ ମାଟିରୁ ଗୋରା ଶାସନର ଯୌବନିକା ଟାଣିବା ପାଇଁ ସେ ପ୍ରତିଜ୍ଞାବଦ୍ଧ ହେଲେ। ରକ୍ତରଞ୍ଜିତ ଘଟଣାବଳୀ ସୁଭାଷ ବୋଷଙ୍କୁ ଜାତୀୟ କଂଗ୍ରେସରେ ଯୋଗଦାନ ପାଇଁ ଉତ୍ସାହିତ କରିଥିଲା। 1921 ମସିହାରେ ଇଂଲଣ୍ଡରୁ ଫେରି ସେ କଂଗ୍ରେସର କାର୍ଯ୍ୟକଳାପ ସହିତ ନିଜକୁ ଜଡ଼ିତ କଲେ। ଏ କ୍ଷେତ୍ରରେ ତାଙ୍କର ଆଦର୍ଶ ଥିଲେ ମହାତ୍ମା ଗାନ୍ଧୀ ଓ ଦେଶବନ୍ଧୁ ଚିତ୍ତରଞ୍ଜନ। କଲିକତାରୁ ପ୍ରକାଶ ପାଉଥିବା ତତ୍କାଳୀନ ପ୍ରାଦେଶିକ କଂଗ୍ରେସର ମୁଖପତ୍ର ଫରୱାର୍ଡ ମାଧ୍ୟମରେ ସେ ନିଜର ବୈପ୍ଳବିକ ଚିନ୍ତାଧାରାକୁ ଦେଶବାସୀଙ୍କ ନିକଟରେ ପହଞ୍ଚାଇବାକୁ ସକ୍ଷମ ହୋଇଥିଲେ। ସନ୍ତ୍ରାସବାଦୀଙ୍କ ସହିତ ସମ୍ପର୍କ ଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇ ବର୍ମାସ୍ଥିତ ମଣ୍ଡେଲା ଜେଲକୁ ପଠାଗଲା। କିନ୍ତୁ କାରାବାସ କାଳରେ ସ୍ୱାସ୍ଥ୍ୟର ଅବନତି ଘଟିବାରୁ ସୁଭାଷଙ୍କୁ ଇଂରେଜ ସରକାର ଖଲାସ କରିଥିଲେ। 1938 ମସିହା ଏବଂ 1939 ମସିହାରେ ନେତାଜୀ ଯଥାକ୍ରମେ ହରିପୁରା ଓ ତ୍ରିପୁରୀ କଂଗ୍ରେସ ଅଧିବେଶନର ସଭାପତି ରୂପେ ନିର୍ବାଚିତ ହୋଇଥିଲେ। କିନ୍ତୁ ଗାନ୍ଧିଜୀଙ୍କ ସହିତ ତାଙ୍କର ମତଭେଦ ହେବାରୁ 1939 ମସିହାରେ ନେତାଜୀ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇ ଫରୱାର୍ଡ ବ୍ଲକ ନାମରେ ଏକ ନୂତନ ରାଜନୈତିକ ଦଳ ଗଠନ କଲେ। ସାମ୍ରାଜ୍ୟବାଦୀ ଇଂରେଜୀ ଶକ୍ତିକୁ ଭାରତରୁ ହଟାଇବା ପାଇଁ ସେ କଣ୍ଟା ଦ୍ୱାରା କଣ୍ଟାକୁ ସଫା କରିବାର ଉପାୟ ଚିନ୍ତା କଲେ। ଇଂରେଜମାନଙ୍କର ତତ୍କାଳୀନ ଶତ୍ରୁ ହିଟଲରଙ୍କ ସହିତ ବନ୍ଧୁତା ସ୍ଥାପନ କରି ସୁଭାଷ ଭାରତର ବହୁ ଆକାଂକ୍ଷିତ ସ୍ୱାଧୀନତାର ପଥ ପ୍ରଶସ୍ତ କରିବାରେ ଲାଗି ପଡ଼ିଲେ। ତେଣୁ ସେ ଇଂରେଜମାନଙ୍କର ତୀକ୍ଷ୍ଣ ଦୃଷ୍ଟି ଏଡ଼ାଇ କୌଣସି ଉପାୟରେ ଭାରତରୁ ଜର୍ମାନୀ ଚାଲିଯିବା ପାଇଁ ସୁଯୋଗର ଅପେକ୍ଷାରେ ରହିଲେ। 1941 ମସିହାରେ ଇଂରେଜ ପୋଲିସ ଆଖିରେ ଧୂଳି ଦେଇ ସୁଦୂର ପେଶୱାର ଗିରିପଥ ଅତିକ୍ରମ କରି ଶେଷରେ ବର୍ଲିନରେ ପହଞ୍ଚି ନାଜି ନେତା ହିଟଲରଙ୍କ ସହିତ ସାକ୍ଷାତ କଲେ। ସେହି ସମୟରେ ପ୍ରାଚ୍ୟର ଜାପାନ ଇଂରେଜମାନଙ୍କ ଅଧୀନରେ ଥିବା ମାଲେସିଆ, ବର୍ମା ପ୍ରଭୃତି ଅଞ୍ଚଳ ଦଖଲ କରିସାରିଥାଏ। ଏହାର ସୁଯୋଗ ନେଇ ନେତାଜୀ ଜର୍ମାନୀରୁ ଜାପାନ ଆସି ସେଠାରେ ବନ୍ଦୀ ଥିବା ହଜାର ହଜାର ଭାରତୀୟ ସୈନ୍ୟମାନଙ୍କୁ ମୁକ୍ତ କଲେ। ସିଙ୍ଗାପୁରଠାରେ କାରାମୁକ୍ତ ଭାରତୀୟ ସୈନ୍ୟମାନଙ୍କୁ ନେଇ 1943 ମସିହା ଜୁଲାଇ 2 ତାରିଖରେ ସୁଭାଷ ଆଜାଦ ହିନ୍ଦ ଫୌଜ ନାମକ ଏକ ବିରାଟ ସୈନ୍ୟବାହିନୀ ଗଠନ କଲେ। ସୁଭାଷ ଚନ୍ଦ୍ର ବୋଷ ବଜ୍ର ନିର୍ଘୋଷ କଣ୍ଠରେ ଆଜାଦ ହିନ୍ଦ ଫୌଜକୁ ଡାକରା ଦେଲେ, ଦିଲ୍ଲୀ ଚଲୋ। ଜର୍ମାନୀ, ଇଟାଲୀ ପ୍ରଭୃତି ଦେଶମାନେ ମଧ୍ୟ ସେତେବେଳକୁ ଆଜାଦ ହିନ୍ଦ ଫୌଜ ଭାରତୀୟ ସୀମା ଆଡ଼କୁ ମାଡ଼ି ଚାଲିଲେ।
1942 ମସିହା ମାର୍ଚ୍ଚ 18ରେ ଆଜାଦ ହିନ୍ଦ ଫୌଜ ବ୍ରିଟିଶ ସୈନ୍ୟବାହିନୀର ନିରାପତ୍ତା ଘେରକୁ ପ୍ରତିହିତ କରି ଭାରତ ମାଟିରେ ପାଦ ଦେଲା। କିନ୍ତୁ ନିୟତିର ଗତି ଥିଲା ବଡ଼ ବିଚିତ୍ର। ହଠାତ୍ ଦ୍ୱିତୀୟ ବିଶ୍ୱଯୁଦ୍ଧର ଗତି ବଦଳିଗଲା। ଆଜାଦ ହିନ୍ଦ ଫୌଜକୁ କୌଣସି ବିଦେଶୀ ସାହାଯ୍ୟ ମିଳିବା ସମ୍ଭବ ନ ହେବାରୁ ଇଂରେଜୀ ସୈନ୍ୟବାହିନୀ ନିକଟରେ ଏମାନେ ମଧ୍ୟ ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଥିଲେ। 1945 ମସିହା ଅଗଷ୍ଟ 18 ତାରିଖ ଦିନ ସୁଭାଷ ଏକ ବିମାନରେ ଭାରତରୁ ପଳାଇ ଯାଉଥିଲା ବେଳେ ଫର୍ମସ୍ ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ବିଶ୍ୱର ଜଣେ ଅନ୍ୟତମ ମହାନ ଯୋଦ୍ଧାଙ୍କର ଜୀବନ ଦୀପ ସବୁଦିନ ପାଇଁ ଲିଭିଗଲା। ତଥାପି ଆଜି ମଧ୍ୟ ବିଶ୍ୱର ବହୁ ବ୍ୟକ୍ତି ସୁଭାଷଙ୍କର ରହସ୍ୟବୃତ ମୃତ୍ୟୁ ଘଟଣାରେ ସନ୍ଦେହ ପ୍ରକାଶ କରିଥାନ୍ତି। ନେତାଜୀ ଥିଲେ ଏକାଧାରରେ ଜଣେ ତୁଙ୍ଗ ଜନନାୟକ, ପରାକ୍ରମୀ ବୀର, ମହାନ ବିପ୍ଳବୀ, ଉତ୍ତମ ସାଙ୍ଗଠକ ତଥା ମାତୃଭୂମିର ଦରଦୀ ସନ୍ତାନ। ନଶ୍ୱର ଶରୀର ମାଟିରେ ମିଶି ଯାଇଥିଲେ ମଧ୍ୟ ସେ ଆଜି କାଳବକ୍ଷରେ ଚିର ଅମର। ବିଶ୍ୱର ଜନମାନସ ପାଇଁ ସୁଭାଷ ଏକ ତାରୁଣ୍ୟର ପ୍ରତୀକ ସଦୃଶ। ଦେଶର ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ ଭଳି ଜଣେ ମହାନ ବ୍ୟକ୍ତିର ଆବଶ୍ୟକତାକୁ ସମସ୍ତେ ଉପଲବ୍ଧ କରିଥାନ୍ତି।